ରୋହିତ ପୂଜାରୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କଲୁ, ସେ ଗୋଟେ କଥା କହିଲେ, ଜୟନାରାୟଣ ମିଶ୍ର ଭଲ ନେତା, କିନ୍ତୁ ବିକାଶକୁ 20 ବର୍ଷ ପଛକୁ ନେଇଯାଇଛନ୍ତି।
ଆଉ ସେ ରେଢ଼ାଖୋଲକୁ ବିକାଶକୁ କେତେ ବର୍ଷ ପଛେ ନେଇଛନ୍ତି, ସେ କଥାଟା କହିବେ। ଏଠି ବିଜେଡ଼ି ବିକାଶର ଦାୟିତ୍ୱ ହେଲା ବିଜେଡ଼ିର, ସରକାରର। ସରକାର କେତେ ବିକାଶ କରିଛନ୍ତି? ମୋର ଭଲ ବନ୍ଧୁ କେହି ନାହିଁ। ବନ୍ଧୁମାନେ ସବୁ ମୋତେ ପଛଆଡ଼ୁ ଛୁରା ମାରିଛନ୍ତି, ଇନକ୍ଲୁଡ଼ିଂ ପ୍ରସନ୍ନ ଆଚାର୍ଯ୍ୟ। ଏବେ ରୋହିତ ପୂଜାରୀ ମୋ ବିରୁଦ୍ଧରେ, ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ପ୍ରାର୍ଥୀ ହେବାକୁ ହେଲା, ସେ ମୋତେ ଫୋନ୍ କରି କହିଲେ, ପ୍ରସନ୍ନ ଆଚାର୍ଯ୍ୟକୁ ଜରୁର ହରାଇବା। ଗୋଟିଏ ସେକ୍ଟର କୁହନ୍ତୁ ଯେଉଁ ସେକ୍ଟରରେ ଓଡ଼ିଶା ଆଗୁଆ। ଶିଶୁ ମୃତ୍ୟୁ ହାରରେ ଆଗୁଆ? ଆମେ ସବୁଥିରୁ ୱାର୍ଷ୍ଟ। ମାତୃ ମୃତ୍ୟୁ ହାରରେ ସବୁଥିରୁ ପଛୁଆ। ବିକଳାଙ୍ଗ ଛୁଆ ଜନ୍ମ, ପୁଷ୍ଟିସାର ଖାଦ୍ୟ ଅଭାବରେ ବିକଳାଙ୍ଗ ଛୁଆ ଜନ୍ମ ହେବାରେ ବି ଆମେ ଓଡ଼ିଶାରେ ପ୍ରଥମ। ମହିଳା ନିର୍ଯାତନାରେ ବି ଆମେ ଅଧିକ।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆମେ ଅଛୁ ସମ୍ବଲପୁରରେ। ଲଗାତାର ଲୋକଙ୍କ ମତ ନେଉଛୁ, ବିଧାୟକ କେତେ ଆଗରେ ଅଛନ୍ତି, କେଉଁ ବିଧାୟକ ପ୍ରଚାର କେତେ କରୁଛନ୍ତି। ଆମ ସହିତ ଅଛନ୍ତି ଆଜି ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ରଖିଥିବା ଜୟନାରାୟଣ ମିଶ୍ର। ଯଦି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଏ ବି ଆଗରେ ରଖିଥାଏ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଏଇଥିପାଇଁ କହୁଛୁ, ସମ୍ବଲପୁରରେ ଜାତୀୟ କଂଗ୍ରେସର ଗଡ଼କୁ ଭାଙ୍ଗି ଯିଏ ବିଧାନସଭାକୁ ଆସିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ କେମିତି ଅଛନ୍ତି?
ବଢ଼ିଆ ଅଛି।
କିଛି ଦିନ ଅସୁସ୍ଥତା ପାଇଁ ଲୋକ ଯାହା କହିବା କଥା, ବର୍ଷେ ଦେଢ଼ ବର୍ଷ ଗ୍ୟାପ୍ ହେଇଥିଲା। ତା ଭିତରେ ଆପଣଙ୍କ ପ୍ରଚାର ମଙ୍ଗ ଆପଣଙ୍କ ଝିଅ ଧରିଥିଲେ।
6 ମାସ ଗ୍ୟାପ୍ ରହିଥିଲା ଖାଲି, ଆଉ କୌଣସି ଗ୍ୟାପ୍ ରହିନି। 6 ମାସ ମୁଁ ଲୋକଙ୍କଠୁ ଦୂରେଇ ରହିଥିଲି ଶାରୀରିକ ଦୃଷ୍ଟିରୁ।
ଏଥର ଲଢ଼େଇ ଚାଲିଛି, ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ଜୟନାରାୟଣ ମିଶ୍ର ଆଗକୁ ଆସିଲେ ବା ଜାତୀୟ କଂଗ୍ରେସର କଥା ଆସିଲା, ବିଜୁ ଜନତା ଦଳର କଥା ହେଲା, ସେ ଦଙ୍ଗାକୁ ନେଇ ସାରା ଓଡ଼ିଶାରେ ନିଆଁ ଜଳିଲା। ଜୟନାରାୟଣ ମିଶ୍ର ଟିକେ ସେ ବିଷୟରେ କହିବାକୁ ଚାହୁଁଛନ୍ତି, କାହିଁକି ନିର୍ବାଚନ ତାର ଏକ ପ୍ରଭାବ ପଡ଼ିପାରେ କି ଜୟନାରାୟଣ ମିଶ୍ର?
ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଆଉ ସେଇ ଦଙ୍ଗାରେ ପ୍ରଶାସନିକର ଭୂମିକା ସେଇଟା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନଙ୍କର ଇଚ୍ଛାରେ ଦଙ୍ଗା ହେଇଛି, ପ୍ରଶାସନମାନଙ୍କର ଯୋଜନାରେ ଦଙ୍ଗା ହେଇଛି, ତ ପ୍ରଶାସନ ତାକୁ ଜବାବ ଦାୟୀ। ଦଙ୍ଗା ସମୟରେ କୁଆଡ଼େ ଯାଇଥିଲେ ଆମର ଜିଲ୍ଲାପାଳ, କୁଆଡ଼େ ଯାଇଥିଲେ ଆମର SP, କେଉଁଠି ରୋମାନ୍ସ କରୁଥିଲେ ସେମାନେ? ତ ସେମାନେ ନିଶ୍ଚିତ ଭାବରେ ଜବାବଦାୟୀ, ଆଉ ତାଙ୍କୁ ଆମେ କାଠଘେରାକୁ ଆଣିବୁ ହିଁ ଆଣିବୁ।
ଆପଣ ଯଦି ଭାରତୀୟ ଜନତା ପାର୍ଟିର ଦେଖିବେ, ସବୁଦିନ ଇଲେକ୍ସନ କମିଶନର ପ୍ରାୟ ଭେଟୁଛନ୍ତି, ଗୋଟିଏ କଥା ଆସୁଛି ଯେ ସରକାରୀ ବିଧି ବ୍ୟବସ୍ଥା ବିଜୁ ଜନତା ଦଳ ସାଙ୍ଗରେ ଅଛି। ସମ୍ବଲପୁରରେ ସେମିତି କିଛି ଦେଖିବାକୁ ମିଳୁଛି କି ଜୟରାମ ମିଶ୍ର?
ସବୁ ଜାଗାରେ, ସମ୍ବଲପୁର କାହିଁକି, ସମ୍ବଲପୁରରେ ବି ସେଇ ପ୍ରକାର, ବାକି ସବୁଆଡ଼େ ବି ସେଇ ପ୍ରକାର, ଗୋଟିଏ ପ୍ରକାର ରୀତିରେ ସେମାନେ ଚାଲିଛନ୍ତି। ଅର୍ଥବଳ, ବାହୁବଳ, ସରକାରୀ କଳ।
ଜୟନାରାୟଣ ମିଶ୍ରଙ୍କ ଲୋକପ୍ରିୟତା?
ଜୟନାରାୟଣ ମିଶ୍ର ନିଜର ଶକ୍ତିରେ ଲଢ଼ୁଛି।
ଏଥର ନିର୍ବାଚନ ଯଦି ଆମେ ଦେଖିବା, ଗତଥର ବହୁ ସମସ୍ୟା ଆପଣ ସମାଧାନ କରିଛନ୍ତି, ଆଉ ବହୁତ ଗୁଡ଼ିଏ ସମସ୍ୟା ବାକି ରହିଛି। କ'ଣ କ'ଣ ଫୋକସ୍ ନେଇ ଜୟନାରାୟଣ ମିଶ୍ର ଏଥର 2024 ନିର୍ବାଚନ ପାରି ହେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସମ୍ବଲପୁର ସହରକୁ ଏକ ସୁନ୍ଦର ସହର, ଦ୍ୱିତୀୟ ଏମ୍ସ, ଏଗ୍ରିକଲଚରାଲ ୟୁନିଭର୍ସିଟି ଏସବୁ, ତାପରେ ପୁରା ସହରକୁ ସୌନ୍ଦର୍ଯ୍ୟକରଣ, ଏସବୁ ଜିନିଷକୁ ନେଇକରି ମୁଁ ଯାଉଛି। ବିଗତ ଦିନରେ ଅନେକ ପାଣିର ସମସ୍ୟା ହେଉ, ଅନେକ ସମସ୍ୟା ହେଉ, ମୁଁ ସମାଧାନ କରିଛି। ଆଉ ବ୍ରିଜ୍ କମ୍ ବ୍ୟାରେଜ୍ ଆମର ଗୋଟେ ଡିମାଣ୍ଡ ଥିଲା, ବ୍ରିଜ୍ କମ୍ ବ୍ୟାରେଜ୍ ଆମେ ନିଶ୍ଚିତ ଭାବରେ କରିବୁ ଆମର ସରକାର ଆସିଲେ। ତାପରେ ଗୋଟେ ରିଙ୍ଗ ରୋଡ଼ ଅପ୍ ଟୁ ଧମା ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡ଼ ବି ଆମର କରିବାର ଇଚ୍ଛା ଅଛି। ଉଭୟ ପାଖରେ, ଏମାନେ ଗୋଟେ ପାଖରେ କରିଦେଲେ, ଏଇଟା ଉଭୟ ପାଖରେ ଆମେ ଗୋଟେ ରିଙ୍ଗ ରୋଡ଼ କରିବୁ। ଏମିତି ସବୁ ଅନେକ ସ୍ୱପ୍ନ ଅଛି, ଦେଖାଯାଉ କେତେ ଦୂର।
ଜୟନାରାୟଣ ମିଶ୍ରଙ୍କ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ପରିବର୍ତ୍ତନ ହେଲେ, ବାସ୍ତବରେ ଜୟନାରାୟଣ ମିଶ୍ରକୁ ଫାଇଟ୍ କରିବାକୁ ପ୍ରସନ୍ନ ଆଚାର୍ଯ୍ୟ ଡରିଲେ ନା ବିଜୁ ଜନତା ଦଳ ଜାଣିଲା ଯେ ପ୍ରସନ୍ନ ଆଚାର୍ଯ୍ୟ ଏଡ଼େ ବଡ଼ ନେତା ଜୟନାରାୟଣ ମିଶ୍ର ସହିତ ହାରିଯିବେ, ସେଥିପାଇଁ ରୋହିତ ପୂଜାରୀକୁ ସମ୍ବଲପୁରକୁ ଦେଇଛନ୍ତି?
ପ୍ରସନ୍ନ ଆଚାର୍ଯ୍ୟ ବହୁତ ବଡ଼ ନେତା, ସେ ଅଲଗା କଥା। ମୁଁ
ଆପଣଙ୍କର ଭଲ ବନ୍ଧୁ ବ୍ୟକ୍ତିଗତ ଭାବରେ ଦେଖିବାକୁ?
ମୋର ଭଲ ବନ୍ଧୁ ନୁହନ୍ତି, ମୋର ଭଲ ବନ୍ଧୁ କେହି ନାହିଁ। ବନ୍ଧୁମାନେ ସବୁ ମୋତେ ପଛଆଡ଼ୁ ଛୁରା ମାରିଛନ୍ତି, ଇନକ୍ଲୁଡ଼ିଂ ପ୍ରସନ୍ନ ଆଚାର୍ଯ୍ୟ।
ପଛପଟେ ଛୁରା ଲଗେଇଛନ୍ତି?
ସମସ୍ତେ, ସମସ୍ତେ।
କେହି ଗୋଟିଏ ବାକି ନାହାନ୍ତି। ତ କିଏ ଭଲ ଲୋକ ନାହାନ୍ତି ରାଜନୀତି କ୍ଷେତ୍ରରେ। ଏଠି ସମସ୍ତେ ପରସ୍ପର ଆଜି ଚିହ୍ନା କାଲି ଅଚିହ୍ନା, ଏମିତିଆ ଭଳିଆ ଭାବରେ ଅଛନ୍ତି। କେହି ଏଠି ପାରମାନେଣ୍ଟ ବନ୍ଧୁ ନୁହେଁ କି ପାରମାନେଣ୍ଟ ଶତ୍ରୁ ନୁହେଁ। ଯିଏ ଯାହାର ବନ୍ଧୁ ସେଇ ସମୟର ବନ୍ଧୁ, ଯିଏ ଯାହାର ଶତ୍ରୁ ସେଇ ସମୟର ଶତ୍ରୁ। ଏବେ ରୋହିତ ପୂଜାରୀ ମୋ ବିରୁଦ୍ଧରେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ପ୍ରାର୍ଥୀ ହେବାକୁ ହେଲା, ସେ ମୋତେ ଫୋନ୍ କରି କହିଲେ ପ୍ରସନ୍ନ ଆଚାର୍ଯ୍ୟକୁ ଜରୁର ହରାଇବା। କିନ୍ତୁ ରୋହିତ ପୂଜାରୀ କହିଲେ।
ରୋହିତ ପୂଜାରୀ କହିଲେ? ଆପଣଙ୍କୁ କହିଲେ ବିଜୁ ଜନତା ଦଳ ପ୍ରାର୍ଥୀ ହରାଇବା ପାଇଁ?
ହଁ, କିନ୍ତୁ ତାପରେ ସେ ଯେତେବେଳେ ପ୍ରାର୍ଥୀ ହେଲେ ସେ ମୋ ବିରୁଦ୍ଧରେ କହିଲେ। ତ ଏଇଠି ବନ୍ଧୁତ୍ୱ ଆଉ ଶତ୍ରୁତ୍ୱ ଖୋଜିବାକୁ ପଡ଼େନି।
ତାର ଭିଡ଼ିଓ ଆପଣ ଦେଖିଥିବେ, ଧର୍ମେନ୍ଦ୍ର ପ୍ରଧାନ ବବି ଦାସ କୁଣ୍ଡାକୁଣ୍ଡି ହେଲେ। ଏ ଭିଡ଼ିଓ କ'ଣ?
କୁଣ୍ଡାକୁଣ୍ଡି ହେବାଟା
କହୁଛି ଯେ ଆପଣ କହୁଛନ୍ତି ବନ୍ଧୁ ଶତ୍ରୁ କଥା। ଆଜ୍ଞା।
ଶୁଣନ୍ତୁ ଗୋଟିଏ କଥାଟା, ଏ ରାସ୍ତାରେ ଭେଟିଲେ ପରସ୍ପର କୁଣ୍ଡାକୁଣ୍ଡି ହେଲେ, କୋଳାକୋଳି ହେଲେ, ହାତ ମିଳେଇଲେ। ରୋହିତ ପୂଜାରୀ ମୋତେ ଶୀତଳ ଷଷ୍ଠୀ ଦିନ ଭେଟିଲା, ମୁଁ କ'ଣ ତାକୁ ଦୁଇ ଥାପଡ଼ ମାରିଥାନ୍ତି?
ଆପଣ ବଡ଼ ଯେହେତୁ, ଆପଣଙ୍କୁ ସମ୍ମାନ।
ହଁ, ମୋ ସାଙ୍ଗରେ ବସିଲା, ଫଟୋ ଉଠେଇଲେ, କ'ଣ କରିବି ମୁଁ? ବବି ଦାସ ଆସିଲା, ନମସ୍କାର କଲା, କ'ଣ କରିବି? ଏସବୁର ମାନେ କିଛି ନଥାଏ।
ନିର୍ବାଚନ ଆରପାର ଲଢ଼େଇ।
ନିର୍ବାଚନ ଆରପାର ଲଢ଼େଇ।
ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ରୋହିତ ପୂଜାରୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କଲୁ, ସେ ଗୋଟେ କଥା କହିଲେ, ଜୟନାରାୟଣ ମିଶ୍ର ଭଲ ନେତା, କିନ୍ତୁ ବିକାଶକୁ 20 ବର୍ଷ ପଛକୁ ନେଇଯାଇଛନ୍ତି।
ଆଉ ସେ ରେଢ଼ାଖୋଲକୁ ବିକାଶକୁ କେତେ ବର୍ଷ ପଛେ ନେଇଛନ୍ତି ସେ କଥାଟା କହିବେ। ଏଠି ବିଜେଡ଼ି ବିକାଶର ଦାୟିତ୍ୱ ହେଲା ବିଜେଡ଼ିର, ସରକାରର। ସରକାର କେତେ ବିକାଶ କରିଛନ୍ତି? ମୁଁ ତ ବିଧାୟକ, ଫେର ବିରୋଧୀ ଦଳର ବିଧାୟକ।
ବିରୋଧୀ ଦଳ ନେତା।
ହଁ, ବିରୋଧୀ ଦଳର ନେତା। ମୁଁ କେତେ ବିକାଶ କଲି କ'ଣ କଲି ମାନେ ରଖେନି। ସରକାର କିନ୍ତୁ ନିରପେକ୍ଷ ଭାବରେ ଦଳଗତ ଭାବନାର ଉର୍ଦ୍ଧ୍ୱରେ ରହି ବିକାଶ କରିବା କଥା, କରିଛନ୍ତି କି? ତାର ଉତ୍ତର ସେ ଦେଉନାହାନ୍ତି। ବିକାଶର ଉତ୍ତରଦାୟିତ୍ୱ ସେ।
ଆମେ ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଲୋକେ ଜୟନାରାୟଣ ମିଶ୍ରଙ୍କୁ ଖୋଜୁଛନ୍ତି, ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି ସେ କଥା ଚର୍ଚ୍ଚା ହେଉଛି। ବାସ୍ତବରେ ନବୀନ ବାବୁ ଆପଣଙ୍କ ଅଞ୍ଚଳକୁ, ସାର୍ ନବୀନ ବାବୁ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ପାଣ୍ଡିଆନ ବାବୁ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ଗୋଟିଏ କଥା ଯେ ଆମେ ବିକାଶ କରୁଛୁ, ଆଉ ତିନୋଟି ବଡ଼ ଗ୍ୟାରେଣ୍ଟି ଦେଇକି ଯାଉଛନ୍ତି।
ବିକାଶ କ'ଣ ବିକାଶ କରିଛନ୍ତି? ଆଜି ଓଡ଼ିଶାର ଗୋଟିଏ କ୍ଷେତ୍ର କୁହନ୍ତୁ, ଗୋଟିଏ ସେକ୍ଟର କୁହନ୍ତୁ, ଯେଉଁ ସେକ୍ଟରରେ ଓଡ଼ିଶା ଆଗୁଆ। ଶିଶୁ ମୃତ୍ୟୁ ହାରରେ ଆଗୁଆ, ଆମେ ସବୁଥିରୁ ୱାର୍ଷ୍ଟ। ମାତୃ ମୃତ୍ୟୁ ହାରରେ ସବୁଥିରୁ ପଛୁଆ। ବିକଳାଙ୍ଗ ଛୁଆ ଜନ୍ମ, ପୁଷ୍ଟିସାର ଖାଦ୍ୟ ଅଭାବରେ ବିକଳାଙ୍ଗ ଛୁଆ ଜନ୍ମ ହେବାରେ ବି ଆମେ ଓଡ଼ିଶାରେ ପ୍ରଥମ। ମହିଳା ନିର୍ଯାତନାରେ ବି ଆମେ ଅଧିକ। ସବୁଥିରୁ କମ୍ ଭିତ୍ତିଭୂମି ଥିବା ରାଜ୍ୟ ହେଲା ଓଡ଼ିଶା। କେଉଁ କ୍ଷେତ୍ରରେ ଓଡ଼ିଶାରେ କିଛି ଶିଳ୍ପ କାରଖାନା ହେଲା ଚାଇନା ଅଲମ୍ପିକକୁ ନେଇକରି? କାହିଁ ଆମ ଲୋକାଲ ପିଲା ତ କିଛି ପାଇଲେନି, ଚାକିରି ଖଣ୍ଡେ ପାଇଲେନି। ବେପାର ବି ତାମିଲନାଡ଼ୁର ଲୋକ ଆସିକରି କଲେ। ତାମିଲନାଡ଼ୁ ଲୋକ ବେପାର କରିବେ, କଣ୍ଟ୍ରାକ୍ଟି କରିବେ, ସବୁ କରିବେ, ଆଉ ଆମ ପିଲାମାନେ ଦେଖୁଥିବେ। ଏଇଟା କେମିତି ହେବ? ଏସବୁ ଆଉ ଚଳିବାର ନାହିଁ।
ଆଉ ଗୋଟେ ପ୍ରଶ୍ନ, ଆପଣ ଜିଲ୍ଲା ସ୍କୁଲରେ ପାଠ ପଢ଼ିଛନ୍ତି?
ଜିଲ୍ଲା ସ୍କୁଲରେ ମୁଁ
ପାଠ ପଢ଼ିନାହାନ୍ତି ହୁଏତ, ଆପଣଙ୍କ ପାଖ ସ୍କୁଲ, ସେଠି ଗୋଟେ ବଡ଼ ସମସ୍ୟା।
ମୁଁ ବୁର୍ଲା ହାଇସ୍କୁଲରେ ପଢ଼େ।
ବଡ଼ ସମସ୍ୟା ସେଠି ରହିଛି ଯେ ଗୋଟେ ହଷ୍ଟେଲକୁ ନେଇ ସମସ୍ୟା, ଯାହା ଆମେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲୁ ସେ କଥା।
ବୁର୍ଲା ସ୍କୁଲ ହଷ୍ଟେଲରେ ନାହିଁ, ହଷ୍ଟେଲ ସମସ୍ୟା ନାହିଁ।
ଜିଲ୍ଲା ସ୍କୁଲର ସ୍ପୋର୍ଟସ ହଷ୍ଟେଲଟାକୁ।
ସ୍ପୋର୍ଟସ ହଷ୍ଟେଲ ଗୁଡ଼ାକ ଷ୍ଟାଡ଼ିୟମରେ ଅଛି। ତାକୁ ଶାଶ୍ୱତ ମିଶ୍ର ଯେତେବେଳେ ଥିଲେ, ସେ ସମୟରେ ସ୍ପୋର୍ଟସ ହଷ୍ଟେଲକୁ ସମ୍ବଲପୁର ଫୁଟବଲ ଏକାଡେମୀକୁ ନେଇଯିବା ପାଇଁ ଗୋଟେ ପ୍ରସ୍ତାବ ଦେଲେ, ମୁଁ ରାଜି ହେଲି। ତାପରେ କ'ଣ ପାଇଁ କଲେନି ମୁଁ ଜାଣିପାରିବିନି, ଗୋଟେ ରାଜନୈତିକ କାରଣ ହେଇଥିବ ନିଶ୍ଚିତ ଭାବରେ। ତ ସେଥିପାଇଁ ସେମାନେ ସରକାର ସ୍ପୋର୍ଟସ ହଷ୍ଟେଲକୁ ଯେଉଁ ଅନହାଇଜେନିକ୍ କଣ୍ଡିସନରେ ପିଲାମାନେ ରହୁଛନ୍ତି ତାଙ୍କୁ ଠିକ୍ କରି ରଖିବାର କଥା। ସ୍ପୋର୍ଟସମ୍ୟାନ୍ କ୍ରିଏଟ୍ କରିବ, ହାଇଜେନିକ୍ ଜାଗାରେ ରହିବେନି ବୋଲେ ତାଙ୍କର ମେଣ୍ଟାଲ ଆଣ୍ଡ ଫିଜିକାଲ ଗ୍ରୋଥ୍ କେମିତି ହେବ? ତ ସେ କଥା ନାହିଁ ଏମାନଙ୍କର।
ତାଙ୍କ ପାଇଁ ପଡ଼ିଆଟେ ବି ନାହିଁ। ମୁଁ ତ ତିନି ତିନିଟା ପଡ଼ିଆ, ମୋର ଫୁଟବଲ ଏକାଡେମୀରେ ତିନିଟା ପଡ଼ିଆ, ତିନିଟା ପଡ଼ିଆରେ ସେମାନେ ନିଜେ କହିଲେ ଆମେ ରହିବୁ। ଖଟ, ଏମାନଙ୍କ ତ ଖଟ ବି ନାହିଁ। ଖଟ, ଟଏଲେଟ୍, ଏମାନଙ୍କ ଟଏଲେଟ୍ ବି ନାହିଁ, ଗୋଡ଼ ଧରିକି ବାହାରକୁ ଯାଉଛନ୍ତି। ସୁଇମିଂ ପୁଲ୍ ଅଛି, ଜିମ୍ ଅଛି। ମୋର ଏକାଡେମୀ କଥା କହୁଛି, ଏଇଠି ଟଏଲେଟ୍ ନାହିଁ। ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ହଷ୍ଟେଲରେ ଟଏଲେଟ୍ଟେ ବି ନାହିଁ, କିନ୍ତୁ ପିଲା ରହିବେ କେମିତି? ତ ଏସବୁ ବହୁତ ଅସୁବିଧା ଅଛି ଏଇ ଜାଗାରେ। ଆଉ ତାକୁ ମର୍ଜ କରାଇବା ବୋଲିକି କହୁଥିଲେ, କିଛି କଲେ ନାହିଁ, ଫଳରେ ଅସୁବିଧା ସୃଷ୍ଟି ହେଉଛି।
ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇଛନ୍ତି ଏଠି। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କିଛି ଦିନ ତଳେ ଦେଖନ୍ତୁ ବହୁ ସମସ୍ୟା ସମ୍ବଲପୁରକୁ ନେଇ କହିଲେ, ଟାର୍ଗେଟ୍ କଲେ ବିଜୁ ଜନତା ଦଳକୁ, ଟାର୍ଗେଟ୍ କଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଟାର୍ଗେଟ୍ କରୁଛନ୍ତି। ବାସ୍ତବରେ ଜୟନାରାୟଣ ମିଶ୍ର, ପିଇବା ପାଣିର ସମସ୍ୟା ରହୁଛି କି ଆପଣଙ୍କ ସମ୍ବଲପୁର କ୍ଷେତ୍ର ଅଞ୍ଚଳରେ?
ନିଶ୍ଚିତ ଭାବରେ ରହୁଛି। ପିଇବାର ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ନାଳି କେଉଁଟା ରାସ୍ତା କେଉଁଟା ଜଣାପଡ଼ୁନାହିଁ, ନାଳି ଆଉ ପାଇପ୍ ମିଶିଯାଇଛି, ଫଳରେ ହଇଜା ହେଉଛି। ଏସବୁ ଅନେକ ଜିନିଷ ଅଛି, ସମସ୍ୟା ମାନେ ବହୁତ ଅଛି।
ଏଥର ଜୟନାରାୟଣ ମିଶ୍ର ଜିତିବେ ନିଶ୍ଚିତ। ଯଦି ଜିତିକି ଆସିଲା ପରେ କ'ଣ ଗ୍ୟାରେଣ୍ଟି ରହିବ ଆପଣଙ୍କର? ମୋଦିଙ୍କର ତ ବହୁତ ଗ୍ୟାରେଣ୍ଟି, ଜୟନାରାୟଣ ମିଶ୍ରଙ୍କ
ଗ୍ୟାରେଣ୍ଟି ଗୋଟିଏ, ମୁଁ ହାରିଲେ ଜିତିଲେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପଶ୍ଚିମ ଓଡ଼ିଶାର ହାଇ ଭୋଲ୍ଟେଜ୍ ନେତା କହିଲେ ଅତୃପ୍ତି ହେବ ନାହିଁ, ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ, ପୂର୍ବତନ ବିଧାୟକ, ଏଥର ସମ୍ବଲପୁର ଲଢ଼ୁଛନ୍ତି। ବହୁ ବାଦ ପ୍ରତିବାଦ ଚାଲିଛି, ଜୟନାରାୟଣ ମିଶ୍ର 20 ବର୍ଷ ପଛକୁ ନେଇଯାଇଛନ୍ତି। କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟିର ଗୋଟିଏ କଥା କହିହେବ, କଂଗ୍ରେସ ଗଡ଼କୁ ଯଦି କିଏ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟିର ସରକାର କରିଥାଏ, ସିଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଏ କଂଗ୍ରେସ ଗଡ଼କୁ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟି ସରକାର କରିଛି ବା ବିଧାନସଭା କ୍ଷେତ୍ର ଜିତିଛି। ଏଥର ଲୋକେ ତାଙ୍କୁ କେତେ ନିର୍ବାଚନରେ ଆଶୀର୍ବାଦ କରୁଛନ୍ତି ଆସନ୍ତା 25 ତାରିଖରେ, ତାହା ତ ସମୟ କହିବ। କିନ୍ତୁ ବାସ୍ତବରେ ବହୁ ଗ୍ୟାରେଣ୍ଟି ମୋଦିଙ୍କର ଅଛି। ଜୟନାରାୟଣ ମିଶ୍ରଙ୍କର ଗୋଟିଏ ଗ୍ୟାରେଣ୍ଟି ବିକାଶ। ଜିତନ୍ତୁ ବା ହାରନ୍ତୁ, ଜନତାଙ୍କ ସହିତ ରହିବେ, ଜନତାଙ୍କ ସହିତ ଲଢ଼େଇ କରିବେ ଏବଂ ଏ ନିର୍ବାଚନରେ ଆର୍ ପାର ଲଢ଼େଇ ହେବ, ମୋଦିଜୀଙ୍କର ବିକାଶକୁ ଆଗକୁ ନେବେ। ସମ୍ବଲପୁର କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ପ୍ରସାଦ, NNS Odia.